ମାଆକୁ ତ ବିଦାୟ ଦେଲାବେଳେ ସମସ୍ତେ ଯଦି ସତରେ ମାଆକୁ ଆମେ ଅନ୍ତରରେ ଭଲ ପାଉଛେ, ପୂଜା କରୁଛେ, ମାଆକୁ ବିଦାୟ ଦେଲାବେଳେ ଘରୁ ଯେତେବେଳେ ଜଣେ ସଦସ୍ୟ ଘରର ଆମ ସାଙ୍ଗରେ 9 ଦିନ 10 ଦିନ ରହିଲେ, ବିଦାୟ ଦେଲାବେଳେ ନିଶ୍ଚିତ ଭାବରେ ଯଦି ମନ ଭିତରେ ଭକ୍ତି ଅଛି, ଆଖିରେ ଲୁହ ଆସିଯାଏ। ପୁଣି କିଏ ଜାଣିଛି, ବଞ୍ଚିଥିଲେ ଆର ବରଷକୁ ମାଆକୁ ଅପେକ୍ଷା କରିବା କଥା। ମା ଜଗତଜନନୀ ଦୁର୍ଗା ମହିଷାମର୍ଦିନୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜଣେ ଆଜି ସିନ୍ଦୁର ଖେଳ, ମାଆଙ୍କୁ ସିନ୍ଦୁର ଲଗେଇଲୁ, ମାଆଙ୍କ ଆଶୀର୍ବାଦ ନେଲୁ। ଜଣେ ସଧବା ନାରୀ ପାଇଁ ତାର ସିନ୍ଦୁର କେତେ ମାନେ ରଖେ, ମା ଛଡ଼ା ଆଉ କେହି ବୁଝେନି। ମା ପାଖରେ ସବୁବେଳେ ପ୍ରାର୍ଥନା, ମା ସବୁ ନାରୀ ସଧବା ନାରୀଙ୍କର ସିନ୍ଦୁର କାଚ ବଜ୍ର ରହୁ, ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ। ଏବଂ ମା ଯେତେ ଦେଖନ୍ତୁ, ଆମେ ସମସ୍ତେ ଦେଖିଲେ ଏତେ ବର୍ଷା ସତ୍ତ୍ୱେ ଯେତେବେଳେ ଗଜ ବାହନରେ ମା ଆସିଥିଲେ, କୁହନ୍ତି ଗଜ ବାହନ ଅଶ୍ୱବାହନ, ଗଜ ବାହନରେ ଆସିଲେ ମେଘ ବର୍ଷା ହୁଏ। ଏତେ ବର୍ଷା ସତ୍ତ୍ୱେ ମଧ୍ୟ କେବେ କାହା ମନ ଭିତରେ ମା ପାଇଁ ପୂଜାର ଇଏ କେଉଁଠି କମିଯାଇନି। ଆଉ ମୁଁ ଏଇ କିନ୍ନର ଆଖଡ଼ାରେ ବୋଧହୁଏ 15 ବର୍ଷ ହେଲାଣି ପ୍ରତିବର୍ଷ କଳସ ବୁଡ଼ାଏ, ପ୍ରତିବର୍ଷ ପୂଜା କରେ। ଆମେ ଏତେ ଭଲ ମାନେ ଭାବ ଭକ୍ତି ଭିତରେ ପୂଜା ଆମେ କେଉଁଠି ମୁଁ ବୋଧହୁଏ ସେଭଳି ଦେଖିନି। ସମସ୍ତେ କିନ୍ନର ଇଏ ଆମେ ସମସ୍ତେ ଆସୁ, ଭାବ ଭକ୍ତି ସାଙ୍ଗରେ ମାଆଙ୍କର ପୂଜା ହୁଏ। ମାଆଙ୍କୁ ବିଦାୟ ଦେଲାବେଳେ ନିଶ୍ଚିତ ଭାବରେ ମନ ଭିତରେ କୋହ ଆସେ, କାନ୍ଦ ଆସେ। ମା ସବୁବେଳେ ଦେଖନ୍ତୁ ଆପଣ, ଏ ଝିଅଟି ଆମର, ତା ଆଖିରେ ମଧ୍ୟ ଲୁହ ପଳେଇ ଆସୁଛି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ବଞ୍ଚିଥିଲେ ମା ସାଙ୍ଗରେ ଆର ବର୍ଷକୁ ଦେଖାହବ।
ଜଗତଜନନୀ ମା ଦୁର୍ଗା ଆଜି ଆମଠାରୁ ମେଲାଣି ନେବେ। ମୁଁ ସବୁବେଳେ କୁହେ ଯେ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଛି। ଆଜି ଆପଣ ଦେଖନ୍ତୁ, ସମସ୍ତ ସଧବା ନାରୀମାନେ ସବୁ ସିନ୍ଦୁର ଖେଳ ଖେଳୁଛନ୍ତି, ମାଆଙ୍କୁ ମଧ୍ୟ ସିନ୍ଦୁର ପିନ୍ଧେଇଲେ। ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କ ଶଙ୍ଖା ସିନ୍ଦୁର ଏଇଭଳି ଭାବରେ ସବୁବେଳେ ରହିଥାଉ। ଆଉ ମୁଁ ମାଆଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା କରିବି, ମା 9 ଦିନର ଖେଳା ସାରି ଯାଇନାହାନ୍ତି, ଆମେ ପୁଣି ତାଙ୍କୁ ଅପେକ୍ଷା କରିଛନ୍ତି, ପୁଣି କେତେ ଜଲ୍ଦି ମା ଆସିବେ। ଆଉ ଏଇଭଳି ଭାବରେ ତାଙ୍କର ଆଶିଷ ଏ ଧରାପୃଷ୍ଠରେ ସବୁ ମାନେ ଜୀବଜଗତ ଉପରେ ରଖିଥାନ୍ତୁ, ମନୁଷ୍ୟ ଜାତି ଉପରେ ରଖିଥାନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଏତିକି କେବଳ ମାଆଙ୍କ ପାଖରେ ପ୍ରାର୍ଥନା। ବିଜୟା ଦଶମୀ ହିଁ ସେଇ ଜିନିଷ ଦେଖାଇଥାଏ ଯେ ନ୍ୟାୟ ଅନ୍ୟାୟ ଉପରେ ନ୍ୟାୟର ଜିତ୍, ଆଉ ମଣିଷ ଭିତରେ ଥିବା ଅସୁରତ୍ୱ ଉପରେ କିଭଳି ଦେବତ୍ୱ ବିରାଜମାନ କରିବ, ସେଇଥିପାଇଁ ଏଇ ଫଙ୍କସନ୍ ହେଇଥାଏ। ଆମେ ସମସ୍ତେ ସେଲିବ୍ରେଟ୍ କରନ୍ତି ବିଜୟା ଦଶମୀ। ଆଉ ଲୋକଙ୍କ ଭିତରେ ଯେଉଁ ଅସୁରତ୍ୱ ରହିଛି, ସେ ଅସୁରତ୍ୱକୁ ଆମ ସମସ୍ତଙ୍କୁ ମାନେ ନିଜ ଭିତରୁ ବାହାର କରିକି ଫିଙ୍ଗି ଦେବାକୁ ପଡ଼ିବ। ଆମେ ଯେତେବେଳେ ମାଆଙ୍କ ପୂଜା ଆରାଧନା କରୁଛନ୍ତି, ସେତେବେଳେ ଆମେ ଏଇ ଜିନିଷ ସଂକଳ୍ପ ନେଉଛନ୍ତି, ରାବଣକୁ ପୋଡ଼ିକି, ରାବଣ ଯେଉଁ ସିମ୍ବଲାଇଜ୍ କରେ ଯେ ଅସୁରତ୍ୱ କଥା ଆସେ, ଅନ୍ୟାୟ କଥା ଆସେ, ଅନୀତି କଥା ଆସେ, ସେସବୁକୁ ନିଜ ଭିତରେ ଥିବା ଯେଉଁ ପଶୁତ୍ୱକୁ ଦୂରୀଭୂତ କରିବା ପାଇଁ ଆମେ ସମସ୍ତେ ଶପଥ ନେଇଥାଉ। ନିଶ୍ଚିତ ଭାବରେ ମଣିଷ ଜନ୍ମ ମାନେ ତା ଭିତରେ କିଛି ଦେବତ୍ୱ ଥିବ, କିଛି ଅସୁରତ୍ୱ ଥିବ। ସେଇ ଜିନିଷକୁ କିଭଳି ଭାବରେ ଆମେ ଆଇଡେଣ୍ଟିଫାଏ କରିବା ଏବଂ ଆମେ ଭଲ ଜିନିଷ ତା ବଦଳରେ କେମିତି ମଣିଷର ଅଧିକ ରହିବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ସମସ୍ତଙ୍କୁ ସେ ଶକ୍ତି ଦିଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରନ୍ତୁ ଆଉ ରାବଣତ୍ୱକୁ ଦୂରକୁ ଫିଙ୍ଗି ଦିଅନ୍ତୁ।